ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ସୁବର୍ଣ୍ଣରେଖା ବନ୍ଦର ପ୍ରତିଷ୍ଠା ପାଇଁ ଡଗରା ଡାକବଙ୍ଗଳାଠାରେ ବନ୍ଦର ଓ ଜଙ୍ଗଲ ବିଭାଗର ଅଧିକାରୀମାନେ ବୈଠକ ଶେଷ କରି ଫେରୁଥିବା ବେଳେ ବାଲିଆପାଳ ଭିଟାମାଟି ସୁରକ୍ଷା କମିଟି ଦ୍ୱାରା ଅଧିକାରୀମାନଙ୍କୁ ବିରୋଧ କରିବା ସହିତ ଦୀର୍ଘ ସମୟ ଅଟକ, ବାଲିଆପାଳ ପୋଲିସ ଦ୍ୱାରା ଉଦ୍ଧାର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ସୁବର୍ଣ୍ଣରେଖା ବନ୍ଦର ପାଇଁ ଜାଗା ଅଧିଗ୍ରହଣ କାର୍ଯ୍ୟ ଜାରି ରହିଥିବା ବେଳେ ଆଜି ଅପରାହ୍ନ ସମୟରେ ସରକାରୀ ଭାବରେ ବନ୍ଦର ଓ ଜଙ୍ଗଲ ବିଭାଗ ତରଫରୁ ଡଗରା ଡାକବଙ୍ଗଳାଠାରେ ମିଳିତ ବୈଠକ ହୋଇଥିଲା। ଜଙ୍ଗଲ ବିଭାଗ ଓ ବନ୍ଦର ବିଭାଗ ଅଧିକାରୀମାନେ ବୈଠକ ସାରି ଫେରୁଥିବା ବେଳେ ବାଲିଆପାଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ଖବର ପାଇ ଅଧିକାରୀମାନଙ୍କୁ ବିରୋଧ କରିବା ସହିତ ଦୀର୍ଘ ସମୟ ଅଟକ ରଖିଥିଲେ। ଭିଟାମାଟି ସୁରକ୍ଷା କମିଟି ତରଫରୁ ବନ୍ଦରକୁ ଦୀର୍ଘଦିନ ବିରୋଧ କରିଆସୁଥିଲେ। ଖବର ପାଇ ବାଲିଆପାଳ ପୋଲିସ ଓ ଜାମକୁଣ୍ଡା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ବନ୍ଦର ଓ ଜଙ୍ଗଲ ବିଭାଗ ଅଧିକାରୀମାନଙ୍କୁ ଉଦ୍ଧାର କରିଥିଲେ। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।